ଆଜି ଇଞ୍ଜିନିୟର ଦିବସ। ରାଷ୍ଟ୍ର ନିର୍ମାଣରେ ଇଞ୍ଜିନିୟରଙ୍କର ଅବଦାନ ଅତୁଳନୀୟ। ମୁମ୍ବାଇରେ ଓଡ଼ିଶା ନିବେଶକ ସମ୍ମିଳନୀ, 25,000 କୋଟି ଟଙ୍କାର ନିବେଶ କରିବାକୁ ଘୋଷଣା କଲା ବେଦାନ୍ତ। ହାଇକୋର୍ଟରେ ଓଟିଏମ୍ ପୁନରୁଦ୍ଧାର ପ୍ରସଙ୍ଗରେ ଶୁଣାଣି, 115 କୋଟି ଟଙ୍କା ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ବରମୁଣ୍ଡା ପଡ଼ିଆରେ ଛିଡ଼ା ହେବ ଯୋଧପୁର ପ୍ୟାଲେସ୍, ଶାମୁକା ଓ କଉଡ଼ିରେ ତିଆରି ହେବ ତୋରଣ, 60 ଫୁଟର ରାବଣ ପୋଡ଼ି। ଅତ୍ୟାଧୁନିକ CCTV live footage control room ପ୍ରତିଷ୍ଠା କଲା କମିଶନରେଟ୍ ପୋଲିସ। ପୂଜା ବେଳେ ସହରର ଗଳିକନ୍ଦିରେ ରହିବ ନଜର। କଳା କୌଶଳ ଦେଖାଇଲେ ବାୟୁସେନାର fighter jet, full dress rehearsal କଲେ ସୂର୍ଯ୍ୟକିରଣ ଟିମ୍। ସହରବାସୀ ପାଇବେ ଜଙ୍ଗଲର ଅନୁଭବ, କାଠଯୋଡ଼ି କୂଳରେ ତିଆରି ହେବ ନଗର ବନ। ବୋଟିଂ ସହ ମାଛ ମାରିବାର ସୁଯୋଗ ପାଇବେ ପର୍ଯ୍ୟଟକ। ବୈତରଣୀ ନଦୀକୁ 20 ନମ୍ବର ଜାତୀୟ ରାଜପଥ ଧସିବା ଘଟଣା, ସ୍ଥାୟୀ ମରାମତି ପାଇଁ ସ୍ଥିତି ପରଖିଲେ ବୈଷୟିକ ଟିମ୍। ଶ୍ରୀକ୍ଷେତ୍ରରେ 200 ଅସହାୟଙ୍କ ସମୂହ ଅସ୍ଥି ବିସର୍ଜନ, ଶ୍ୱେତଗଙ୍ଗାରେ ହିନ୍ଦୁ ରୀତିନୀତି ଅନୁସାରେ ସଂସ୍କାର କାର୍ଯ୍ୟ ସମ୍ପନ୍ନ କଲେ ମହାରାଷ୍ଟ୍ର ସ୍ୱେଚ୍ଛାସେବୀ। ରାଉରକେଲା ବିଧାୟକଙ୍କ ନାଁରେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଯୁବକ, ଅଭିଯୁକ୍ତଙ୍କୁ ଭୁବନେଶ୍ୱରରେ ଧରିଲା ପୋଲିସ। କାଜୁ ଜଙ୍ଗଲରୁ ଅଜଣା ନରକଙ୍କାଳ ଠାବ, ଗଛରେ ଝୁଲୁଛି ଗାମୁଛା ଖଣ୍ଡ, ପଡ଼ିଛି ଜିନ୍ସ ପ୍ୟାଣ୍ଟ। ଚଣ୍ଡିଖୋଲ ଛକରେ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ଚଢ଼ାଉ, ନିମ୍ନମାନର ଖାଦ୍ୟ ପାଇଁ 13,500 ଟଙ୍କା ଫାଇନ୍ ଆଦାୟ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇଲେ ଡାକ୍ତର ନିରଞ୍ଜନ ମହାନ୍ତି। କରଞ୍ଜିଆ ଉପଖଣ୍ଡରେ ଚିନ୍ତା ବଢ଼ାଉଛନ୍ତି 23 ଟିକିଆ ହାତୀପଲ, କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ କେତେବେଳେ ଭାଙ୍ଗୁଛନ୍ତି ଘର। ଖାକିର ଦାଦାଗିରି, ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଏସ୍ପିଙ୍କର ମାଡ଼। ନବରଙ୍ଗପୁର। ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଆଦାୟ ଅଭିଯୋଗ, ସ୍କୁଲରେ ପହଞ୍ଚି ତଦନ୍ତ କଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ବାଘପାଲି ସଂରକ୍ଷିତ ଜଙ୍ଗଲରୁ କଲରାପତରିଆ ବାଘର ମୃତଦେହ ଉଦ୍ଧାର ଘଟଣା, 2 ଗିରଫ। ଜାଗା ଜମି ବିବାଦକୁ ନେଇ ଫାଣ୍ଡି ଆଗରେ ହଣାହୁଣି, 3 ଗୁରୁତର ଆହତ, 3 ଅଟକ। ବାଲେଶ୍ୱର। ଗୋଲାମ ନବୀ ବିଜେପି ଏଜେଣ୍ଟ, ଆତଙ୍କବାଦୀ ସଂଗଠନ ଲସ୍କର ପକ୍ଷରୁ ଆଜାଦଙ୍କୁ ଧମକପୂର୍ଣ୍ଣ ପୋଷ୍ଟର। ଜାମ୍ମୁ କାଶ୍ମୀରରେ ଗତ 24 ଘଣ୍ଟା ଭିତରେ ଦ୍ୱିତୀୟ ବଡ଼ ସଡ଼କ ଦୁର୍ଘଟଣା, ପୁଣି ଘାଇକୁ ଖସିଲା ବସ୍, 7 ମୃତ, ଉଦ୍ଧାର କାର୍ଯ୍ୟ ଜାରି। ଏସ୍ସିଓ ସମ୍ମିଳନୀ, ସମରକନ୍ଦରେ ଗୋଟିଏ ଛାତ ତଳେ ରହି ମଧ୍ୟ ଦୂରେଇ ରହିବେ, ଜିନପିଙ୍ଗ ଓ ସରିଫଙ୍କୁ ଭେଟିବେନି ମୋଦି। ଦିନକରେ 7.15 ବିଲିୟନ ଡଲାର ଲାଭ କଲେ ଏଲନ୍ ମସ୍କ, ଗୌତମ ଆଦାନୀଙ୍କର ସମ୍ପତ୍ତି ହ୍ରାସ। ତାରକ ମେହଟା ଓଲଟା ଚଷମା ଛାଡ଼ିବା ପରେ ଚାଲୁନି ଏହି ଅଭିନେତାଙ୍କର ଯାଦୁ, ତଳକୁ ଖସିଲା କ୍ୟାରିୟର ଗ୍ରାଫ। ପୂର୍ବତନ ସିଏମଙ୍କ କାରକେଡ୍ ଆଗକୁ ଚାଲିଆସିଲା ଦନ୍ତା, ଗାଡ଼ି ଛାଡ଼ି ପଥର ଉପରେ ଚଢ଼ିଗଲେ ତ୍ରିବେନ୍ଦ୍ର ସିଂ ରାୱତ। ଡେରାଡୁନ। ୟୁକ୍ରେନ ରାଷ୍ଟ୍ରପତିଙ୍କ କାର ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଜେଲେନ୍ସ୍କି, ଲାଗିଲା ସାମାନ୍ୟ ଆଘାତ। ବିଶ୍ୱ କୁସ୍ତି ଚାମ୍ପିଅନସିପ୍ 2022, ବ୍ରୋଞ୍ଜ ପଦକ ଜିତି ଭାରତ ପାଇଁ ଗୌରବ ଆଣିଲେ ବିନେଶ ଫୋଗଟ।